Hi friends, welcome to Ekamra Academy. Friends, ଆଜି ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମର ଭାରତର ସବୁ ରାଜ୍ୟର ରାଜଧାନୀ, ମୁଖ୍ୟମନ୍ତ୍ରୀ ଆଣ୍ଡ ରାଜ୍ୟପାଳ। ଓକେ, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି। ଓକେ, ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଥିବେ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଓକେ, ତ ଡିଟେଲ୍ସ ଦେଖିବା। ଓକେ, କ'ଣ ରହିଛି ଦେଖନ୍ତୁ। First, some important point. There are 28 state and 8 union territories in India. ଆମ ଭାରତରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। First point clear. Sikkim is the lowest populated state, while UP is the highest populated state in India. Okay, Sikkim ହେଉଛି, ମାନେ ଜନସଂଖ୍ୟା ଦୃଷ୍ଟିରୁ ସିକିମ୍ ସବୁଠୁ smallest populated state and UP ହେଉଛି highest populated state. Okay, in terms of union territory, Lakshadweep is lowest populated union territory. Okay, ଯଦି ଆମେ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବା, ଦେନ୍ ଲାକ୍ଷାଦ୍ୱୀପ ହେଉଛି କ'ଣ lowest populated union territory, while Delhi is the highest populated union territory in India. Okay, ଆଉ ଯଦି ଏରିଆ ୱାଇଜ୍ ଦେଖିବା, Goa is the smallest state in area wise, while Rajasthan is the largest state in area wise. Okay, in terms of union territory, Lakshadweep is smallest union territory, while Ladakh is the largest union territory in India. Okay, ଇଏ ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ଆକୁ ନୋଟ୍ ଡାଉନ୍ ବି କରିପାରିବେ। ଏବେ ଦେଖିବା ଆମର ରାଜ୍ୟର ରାଜଧାନୀ। ଓକେ, ଆମ ଭାରତରେ ଥିବା ରାଜ୍ୟର ରାଜଧାନୀ, କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ, ସେମାନଙ୍କ ରାଜ୍ୟପାଳ ଆଣ୍ଡ ମୁଖ୍ୟମନ୍ତ୍ରୀ। ଓକେ, because ଏବେ ରିସେଣ୍ଟଲି ଆମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଜୀ ଆଠଟା ଷ୍ଟେଟ୍ର ନୂଆ ଗଭର୍ଣ୍ଣର ଆପଏଣ୍ଟ କରିଥିଲେ। ତା ଉପରେ ବି ମୁଁ କରେଣ୍ଟ ଆଫେୟାରରେ ଆପଣଙ୍କୁ କହିସାରିଛି। ବଟ୍ ଏବେ ଆମେ ପୁରା ଡିସ୍କସ୍ କରିବା, ଟୋଟାଲ୍ 28ଟା ରାଜ୍ୟ ଆଉ 8ଟା କେନ୍ଦ୍ରଶାସିତ ଅଞ୍ଚଳର ଡିଟେଲ୍ ଡିସ୍କସ୍ କରିବା। ଯେଉଁଟା ନୂଆ ଚେଞ୍ଜ ହେଇଛି, ସେଇଟା ମୁଁ ଆପଣଙ୍କୁ ନୋଟିସ୍ କରାଇଦେବି। ଓକେ, ତ ଫାର୍ଷ୍ଟ ଷ୍ଟେଟ୍ ଦେଖିବା, ଆନ୍ଧ୍ରପ୍ରଦେଶ। ଓକେ, ଆନ୍ଧ୍ରପ୍ରଦେଶର କ'ଣ ରହିଛି? ଆନ୍ଧ୍ରପ୍ରଦେଶ CM ହେଉଛନ୍ତି YS Jaganmohan Reddy. ମୁଁ ସବୁ ଭିଡ଼ିଓରେ କହିଥାଏ ଫ୍ରେଣ୍ଡସ୍। ଓକେ, କ୍ୟାପିଟାଲ କ'ଣ ରହିଛି? ଅମରାବତୀ। ଆଣ୍ଡ କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଆମ ଓଡ଼ିଶାର। ଓକେ, ବିଶ୍ୱଭୂଷଣ ହରିଚନ୍ଦନ ଜି ହେଉଛନ୍ତି ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଆଣ୍ଡ କରେଣ୍ଟ CM ହେଉଛନ୍ତି YS Jaganmohan Reddy G. Okay, ଇଏ ଡିଟେଲ୍ସ ଦେଖିଲେ। ଏ ଭିଡ଼ିଓରେ ଆପଣଙ୍କୁ କରେଣ୍ଟ ଆଫେୟାର ସହିତ ଷ୍ଟାଟିକ୍ GK ବି ପାଇଁ ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଜଗନମୋହନ ରେଡ୍ଡିଜୀକୁ ଭିଜୁଆଲାଇଜେସନରେ ଦେଖନ୍ତୁ, ଫଟୋ ସହିତ ଆପଣ ଦେଖିଲେ ଆପଣ ସବୁଦିନ ପାଇଁ ମନେ ରହିଯିବ ଫ୍ରେଣ୍ଡସ୍। YS Jaganmohan Reddy ହେଉଛନ୍ତି ଆନ୍ଧ୍ରପ୍ରଦେଶ CM and governor କିଏ ହେଉଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନଜୀ। କ୍ୟାପିଟାଲ ଅମରାବତୀ। ଓକେ, ମଝିରେ ଯେଉଁଟା ତୀର, ସେଇଟା କ୍ୟାପିଟାଲ ଗୁଡ଼ା ଫ୍ରେଣ୍ଡସ୍। ଓକେ, ତ ସେକେଣ୍ଡ ଦେଖିବା। ସେକେଣ୍ଡ ରହିଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର CM କିଏ? ପେମା ଖାଣ୍ଡୁଜୀ। ଆଣ୍ଡ କ୍ୟାପିଟାଲ ହେଉଛି ଇଟାନଗର ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ବ୍ରିଗେଡ଼ିୟର BD Mishra. ସେ ଡିଫେନ୍ସରୁ ଆର୍ମିର ପୋଷ୍ଟରେ ଥିଲେ ପୂର୍ବରୁ, that's Y ସେ ବ୍ରିଗେଡ଼ିୟର ପୋଷ୍ଟରୁ ରିଟାୟାର୍ଡ଼ ନେଇଛନ୍ତି। ବ୍ରିଗେଡ଼ିୟର BD Mishra ହେଉଛନ୍ତି current governor of Arunachal Pradesh. Okay, Pema Khandu ହେଉଛନ୍ତି ତା'ର CM। Okay, next ଦେଖିବା, ଆସାମର ଦେଖିବା। ଆସାମର ରିସେଣ୍ଟଲି ଚେଞ୍ଜ ହେଇଥିଲା କ'ଣ ମୁଖ୍ୟମନ୍ତ୍ରୀ। ଓକେ, ପୂର୍ବରୁ ସର୍ବାନନ୍ଦ ସୋନୋୱାଲ ଥିଲେ, ବଟ୍ ଏବେ କରେଣ୍ଟ ସେ ୟୁନିୟନ କେଉଁ ମିନିଷ୍ଟ୍ରି ଅଛନ୍ତି, କମେଣ୍ଟରେ ଲେଖି ଜଣାଇବେ। ଓକେ, ତ ଆସାମ CM କିଏ ଅଛନ୍ତି? ହିମନ୍ତ ବିଶ୍ୱ ଶର୍ମାଜୀ। ଓକେ, ଫଟୋରେ ଆପଣ ଦେଖିପାରୁଥିବେ, ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ଆଣ୍ଡ କରେଣ୍ଟ କ୍ୟାପିଟାଲ ହେଉଛି ଦିସପୁର। ଓକେ, ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ପ୍ରଫେସର ଜଗଦୀଶ ମୁଖୀଜୀ। ଓକେ, ଫଟୋରୁ ଦେଖିପାରୁଥିବେ ଆପଣ। ଓକେ, ନେକ୍ସଟ ଦେଖିବା, ନେକ୍ସଟ ଷ୍ଟେଟ୍ କ'ଣ ରହିଛି? ବିହାର। ବିହାରର ମୁଖ୍ୟମନ୍ତ୍ରୀ କିଏ? ନୀତିଶ କୁମାରଜୀ। ଆପଣ ଜାଣିଥିବେ, ଫଟୋରୁ ଦେଖିପାରୁଥିବେ। ଆଣ୍ଡ କ୍ୟାପିଟାଲ ହେଉଛି ପାଟନା। ଓକେ, ଗଭର୍ଣ୍ଣର କିଏ ଅଛନ୍ତି? ଫାଗୁ ଚୌହାନଜୀ। ଓକେ, ଫାଗୁ ଚୌହାନ। ଓକେ, କ୍ଲିଅର। ନେକ୍ସଟ ଷ୍ଟେଟ୍ ଯିବା, ଛତିଶଗଡ଼। ଛତିଶଗଡ଼ CM କିଏ ଅଛନ୍ତି? ଛତିଶଗଡ଼ CM ହେଉଛନ୍ତି ଭୂପେଶ ବଘେଲଜୀ। ଓକେ, କରେଣ୍ଟ କ୍ୟାପିଟାଲ ହେଉଛି ରାୟପୁର। ଓକେ, ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ଅନୁସୂୟା ଉଇକେ। ଓକେ, ଅନୁସୂୟା ଉଇକେ ହେଉଛନ୍ତି ଛତିଶଗଡ଼ର କରେଣ୍ଟ ଗଭର୍ଣ୍ଣର। ଓକେ, ଫଟୋରୁ ଆପଣ ଦେଖିପାରୁଥିବେ। ନେକ୍ସଟ ଯିବା ଗୋଆ। ଗୋଆର CM କିଏ? ପ୍ରମୋଦ ସାୱନ୍ତଜୀ। ଓକେ, ପ୍ରମୋଦ ସାୱନ୍ତଜୀ, ଫଟୋ ଦେଖିପାରୁଥିବେ। ଆଣ୍ଡ କରେଣ୍ଟ କ୍ୟାପିଟାଲ ହେଉଛି ଗୋଆର ପାନାଜୀ। କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? PS Sreedharan ପିଲାଇଜୀ। ଓକେ, ଆ ପୂର୍ବରୁ ସେ ମେଘାଳୟରେ ଥିଲେ, ଓକେ, ସରି, ମିଜୋରାମର ଥିଲେ, ଯିଏକି ଏବେ PS Sreedharan Pillai current governor ଅଛନ୍ତି କେଉଁଥିର? ଗୋଆର। ଆ ପୂର୍ବରୁ ଗୋଆର ଗଭର୍ଣ୍ଣର କିଏ ଥିଲେ? ଭଗତ ସିଂ କୋଶିଆରୀଜୀ। ଭଗତ ସିଂ କୋଶିଆରୀଜୀ, ଯିଏକି ମହାରାଷ୍ଟ୍ରର ବି ଗଭର୍ଣ୍ଣର ଅଛନ୍ତି।
ଓକେ, ସେ ହିଁ ତାଙ୍କୁ ଏଡ଼ିସନାଲ୍ ଚାର୍ଜ ଦିଆଯାଇଥିଲା ଗୋଆର, ବଟ୍ ଏବେ ପି ଏସ୍ ଶ୍ରୀଧରନ ପିଲାଇ ଅଛନ୍ତି ନୂଆ ଗଭର୍ଣ୍ଣର ଭାବରେ ଗୋଆର। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ ଯେଉଁଟା ଗଭର୍ଣ୍ଣରରେ ଚେଞ୍ଜ ହେଇଛି। ଓକେ, ପି ଏସ୍ ଶ୍ରୀଧରନ ପିଲାଇଜୀ। ନେକ୍ସଟ ଦେଖିବା ଗୁଜରାଟ। ଗୁଜରାଟ ସିଏମ୍ କିଏ ଅଛନ୍ତି? ବିଜୟ ରୂପାଣୀଜୀ। ମୁଁ ସବୁ ଭିଡ଼ିଓରେ କୁହେ ଫ୍ରେଣ୍ଡସ୍, ଯେଉଁଟା ଗୁଜରାଟ ରିଲେଟେଡ଼ କରେଣ୍ଟ ଆଫେୟାର ଆସେ, ଦେନ୍ ମୁଁ ସେ ଭିଡ଼ିଓରେ ଆପଣଙ୍କୁ କୁହେ ଯେ ଗୁଜରାଟର ସିଏମ୍ ହେଉଛନ୍ତି ବିଜୟ ଭାଇ ରୂପାଣୀ ଆଣ୍ଡ କରେଣ୍ଟ କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଓକେ, ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତଜୀ। ଓକେ, ଫଟୋ ଆପଣ ଦେଖନ୍ତୁ ତାକି ଆପଣ ମନେ ରହିଯିବ। ନେକ୍ସଟ ହରିୟାଣା। ହରିୟାଣା ସିଏମ୍ କିଏ ଅଛନ୍ତି? ମନୋହର ଲାଲ ଖଟ୍ଟରଜୀ। ଓକେ, ଆଣ୍ଡ ହରିୟାଣା କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଓକେ, ଆଣ୍ଡ ହରିୟାଣା ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ହରିୟାଣାର ପୂର୍ବରୁ ଗଭର୍ଣ୍ଣର କିଏ ଥିଲେ? ସତ୍ୟଦେବ ନାରାୟଣ ଆର୍ୟାଜୀ। ଓକେ, ବଟ୍ ଏବେ କରେଣ୍ଟ ଗଭର୍ଣ୍ଣର ନୂଆରେ ଯିଏ ଆପଏଣ୍ଟ ହୋଇଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ଓକେ, ନେକ୍ସଟ ଦେଖିବା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ସିଏମ୍ କିଏ ଅଛନ୍ତି? ଜୟରାମ ଠାକୁରଜୀ। ଓକେ, ଜୟରାମ ଠାକୁରଜୀ ହେଉଛନ୍ତି ହିମାଚଳ ପ୍ରଦେଶର ସିଏମ୍ ଆଣ୍ଡ କ୍ୟାପିଟାଲ ହେଉଛି ସିମଲା। ଓକେ, ସିମଲା। ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ନୂଆରେ ଫ୍ରେଣ୍ଡସ୍ ଚେଞ୍ଜ ହେଇଛି, ଆଙ୍କୁ ଆପଏଣ୍ଟ କରାଯାଇଛି କାହାକୁ? ରାଜେନ୍ଦ୍ର ଆର୍ଲେକର। ଓକେ, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ହେଉଛନ୍ତି ନୂଆ ଗଭର୍ଣ୍ଣର ହିମାଚଳ ପ୍ରଦେଶର। ଓକେ, ରିସେଣ୍ଟଲି ଆମେ ତିନିଟା ଷ୍ଟେଟ୍ର ଦେଖିଲେ ନୂଆ ନୂଆ ଗଭର୍ଣ୍ଣର। ଓକେ, ତ ଗୋଆର ଗୋଟେ, ହରିୟାଣାର ଗୋଟେ, ହିମାଚଳ ପ୍ରଦେଶର। ଓକେ, ନେକ୍ସଟ ଦେଖିବା ଝାଡ଼ଖଣ୍ଡର। ଝାଡ଼ଖଣ୍ଡର କିଏ ଅଛନ୍ତି? ସିଏମ୍ ହେମନ୍ତ ସୋରେନଜୀ। ଓକେ, ଝାଡ଼ଖଣ୍ଡର ସିଏମ୍ ହେମନ୍ତ ସୋରେନଜୀ ଆଣ୍ଡ କ୍ୟାପିଟାଲ ହେଉଛି ରାଞ୍ଚି ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ରମେଶ ବୈସ। ଓକେ, ଏ ବି ଚେଞ୍ଜ ହେଇଛନ୍ତି, ଆ ପୂର୍ବରୁ ଅଲଗା ଷ୍ଟେଟ୍ର ସେ ଗଭର୍ଣ୍ଣର ଥିଲେ, ବଟ୍ ଏବେ ରମେଶ ବୈସକୁ ଝାଡ଼ଖଣ୍ଡର ନୂଆ ଗଭର୍ଣ୍ଣର ବନାଯାଇଛି, because ଝାଡ଼ଖଣ୍ଡର ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁ ରିଜାଇନ୍ ଦେଇଛନ୍ତି। ଓକେ, ନେକ୍ସଟ କର୍ଣ୍ଣାଟକା। କର୍ଣ୍ଣାଟକା ସିଏମ୍ କିଏ ଅଛନ୍ତି? କର୍ଣ୍ଣାଟକା ସିଏମ୍ ଅଛନ୍ତି ବି ଏସ୍ ୟେଦୁରପ୍ପାଜୀ। ଆପଣ ଜାଣିଥିବେ, ସେ ବି ରିଜାଇନ୍ ଦେଉଥିଲେ, ମୁଁ ଏବେ କାଲିର ଭିଡ଼ିଓରେ କହିଥିବି। ଓକେ, ସେ ବି ରିଜାଇନ୍ ଦେଉଛନ୍ତି। ଓକେ, କର୍ଣ୍ଣାଟକାର କ୍ୟାପିଟାଲ କ'ଣ? ବାଙ୍ଗାଲୋର ଆଣ୍ଡ କର୍ଣ୍ଣାଟକା ଗଭର୍ଣ୍ଣର ଥାୱରଚାନ୍ଦ ଗେହଲଟ। ଓକେ, ଯିଏକି ଆମର Union social justice minister ଥିଲେ ଥାୱରଚାନ୍ଦ ଗେହଲଟ, ତାଙ୍କୁ ନୂଆ ଗଭର୍ଣ୍ଣର ପୋଷ୍ଟ ଦିଆଯାଇଛି କର୍ଣ୍ଣାଟକର। ଓକେ, ନେକ୍ସଟ କେରଲା। କେରଲାର କିଏ ଅଛନ୍ତି? କେରଲାର ଆପଣ ଜାଣିଥିବେ ପିନାରାଇ ବିଜୟନଜୀ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିନାରାଇ ବିଜୟନଜୀ, କ୍ୟାପିଟାଲ ହେଉଛି ଥିରୁବନନ୍ତପୁରମ୍ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନଜୀ। ଓକେ, ଫଟୋ ଦେଖନ୍ତୁ, ଇଏ ହେଉଛନ୍ତି ପିନାରାଇ ବିଜୟନଜୀ, ଇଏ ହେଉଛନ୍ତି ଆରିଫ ମହମ୍ମଦ ଖାନଜୀ। ଓକେ, ନେକ୍ସଟ ଦେଖିବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ସିଏମ୍ କିଏ? ଶିବରାଜ ସିଂ ଚୌହାନଜୀ। ଓକେ, ମଧ୍ୟପ୍ରଦେଶ ସିଏମ୍ ହେଉଛନ୍ତି ଶିବରାଜ ସିଂ ଚୌହାନଜୀ ଆଣ୍ଡ କ୍ୟାପିଟାଲ ହେଉଛି ମଧ୍ୟପ୍ରଦେଶର ଭୋପାଳ ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ମାଙ୍ଗୁଭାଇ ଚାଙ୍ଗୁଭାଇ ପଟେଲ। ଓକେ, ଗଭର୍ଣ୍ଣର କିଏ ଅଛନ୍ତି ମଧ୍ୟପ୍ରଦେଶର? ମାଙ୍ଗୁଭାଇ ଚାଙ୍ଗୁଭାଇ ପଟେଲ। ଆ ପୂର୍ବରୁ କିଏ ଥିଲେ? ଆନନ୍ଦିବେନ ପଟେଲ, ଯିଏକି ଏଡ଼ିସନାଲ୍ ଚାର୍ଜ ନେଇଥିଲେ ୟୁପି ସହିତ ଏମ୍ପିର। ଓକେ, ବଟ୍ ଏବେ ମାଙ୍ଗୁଭାଇ ଚାଙ୍ଗନ ଭାଇ ପଟେଲକୁ ନୂଆ ଗଭର୍ଣ୍ଣର ବନାଯାଇଛି ମଧ୍ୟପ୍ରଦେଶର। ଓକେ, ନେକ୍ସଟ ଦେଖିବା ମହାରାଷ୍ଟ୍ରର। ମହାରାଷ୍ଟ୍ରର ସିଏମ୍ କିଏ ଅଛନ୍ତି? ଉଦ୍ଧବ ଠାକରେଜୀ। ଓକେ, ଆଣ୍ଡ କ୍ୟାପିଟାଲ ହେଉଛି ମୁମ୍ବାଇ। ଓକେ, ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀଜୀ। ଓକେ, ଯିଏକି ଗୋଆର ଥିଲେ, ବଟ୍ ଗୋଆର ଏବେ ପି ଏସ୍ ଶ୍ରୀଧରନ ପିଲାଇ ଆପଏଣ୍ଟ ହେଇଛନ୍ତି। ଓକେ, ନେକ୍ସଟ ଦେଖିବା ମଣିପୁର। ମଣିପୁରର କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ? N Biren Singh. Okay, N Biren Singh is current ମୁଖ୍ୟମନ୍ତ୍ରୀ ଅଫ୍ ମଣିପୁର। ଓକେ, କ୍ୟାପିଟାଲ ହେଉଛି ଇମ୍ଫାଲ ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ନଜମା ହେପତୁଲ୍ଲା। ଓକେ, ନଜମା ହେପତୁଲ୍ଲା ହେଉଛନ୍ତି current governor of Manipur. Okay, next ମେଘାଳୟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମେଘାଳୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି କୋନରାଡ କେ ସାଙ୍ଗମା। ଓକେ, କୋନରାଡ କେ ସାଙ୍ଗମା ହେଉଛନ୍ତି କରେଣ୍ଟ ମୁଖ୍ୟମନ୍ତ୍ରୀ of Meghalaya. Okay, capital Shillong and governor କିଏ ଅଛନ୍ତି? ସତ୍ୟପାଲ ମଲିକଜୀ। ଓକେ, ସତ୍ୟପାଲ ମଲିକ ହେଉଛନ୍ତି ମେଘାଳୟର ଗଭର୍ଣ୍ଣର। ଓକେ, ନେକ୍ସଟ ଦେଖିବା ମିଜୋରାମ। ମିଜୋରାମର ସିଏମ୍ କିଏ ଅଛନ୍ତି? ଜୋରାମଥଙ୍ଗା। ଓକେ, ଫଟୋରୁ ଦେଖିପାରୁଥିବେ ଜୋରାମଥଙ୍ଗା ଆଣ୍ଡ କ୍ୟାପିଟାଲ ହେଉଛି ଆଇଜୱାଲ ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ଡକ୍ଟର ହରିବାବୁ କାମ୍ଭମପତି। ଓକେ, ଏ ନୂଆରେ ବନିଛନ୍ତି। ଡକ୍ଟର ହରିବାବୁ କାମ୍ଭମପତିକୁ ନୂଆରେ ଦିଆଯାଇଛି ଗଭର୍ଣ୍ଣର ଅଫ୍ ମିଜୋରାମ। ଓକେ, ନେକ୍ସଟ ଦେଖିବା, ପୂର୍ବରୁ ପି ଏସ୍ ଶ୍ରୀଧରନ ପିଲାଇ ଥିଲେ, ଅଲରେଡ଼ି ମୁଁ କହିସାରିଛି। ଓକେ, ସେ ଏବେ ଗୋଆର ନୂଆ ଗଭର୍ଣ୍ଣର ଭାବରେ ଆପଏଣ୍ଟ ହେଇଛନ୍ତି। ନେକ୍ସଟ ନାଗାଲାଣ୍ଡର କିଏ? ନାଗାଲାଣ୍ଡର ଫ୍ରେଣ୍ଡସ୍ ନେଫିଓ ରାଓ। ଓକେ, ନେଫିଓ ରାଓ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନାଗାଲାଣ୍ଡର। କ୍ୟାପିଟାଲ ହେଉଛି କୋହିମା ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ଆର୍ ଏନ୍ ରବିଜୀ। ଓକେ, ଫଟୋରୁ ଦେଖିପାରୁଥିବେ ଆପଣ। ଓକେ, ନେକ୍ସଟ ଦେଖିବା ଓଡ଼ିଶା, ଆମ ରାଜ୍ୟ। ଓକେ, ମୋ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ଆପଣ ସମସ୍ତେ ଜାଣିଥିବେ, ନବୀନ ପଟ୍ଟନାୟକ ଜି ଅଛନ୍ତି। ଆଣ୍ଡ କରେଣ୍ଟ ଆମର କ୍ୟାପିଟାଲ ଭୁବନେଶ୍ୱର। ଓକେ, କଟକରୁ ଆମର ଭୁବନେଶ୍ୱର କେବେ ହେଇଥିଲା, କମେଣ୍ଟରେ ଲେଖି ଜଣାଇବେ। ମୁଁ ସବୁବେଳେ ଓଡ଼ିଶାର ଯେବେ କରେଣ୍ଟ ଆଫେୟାର ଆସେ, ତା ସହିତ ଷ୍ଟାଟିକ୍ ଜିକେରେ ଏଇଟା ବି କଭର୍ କରେ ଯେ ଆମର ପୂର୍ବରୁ କ୍ୟାପିଟାଲ ଥିଲା କଟକ, ବଟ୍ ଏବେ ଭୁବନେଶ୍ୱର ଅଛି। ସେଇଟା କେଉଁ ମସିହାରେ ହେଇଛି, କମେଣ୍ଟରେ ଲେଖି ଜଣାଇବେ। ଓକେ, କରେଣ୍ଟ ଆମର ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶୀ ଲାଲଜୀ। ଓକେ, ନେକ୍ସଟ ଦେଖିବା ପଞ୍ଜାବ। ପଞ୍ଜାବର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ପଞ୍ଜାବର ମୁଖ୍ୟମନ୍ତ୍ରୀ ହେଉଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଓକେ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ହେଉଛନ୍ତି current CM of Punjab. Okay, capital ହେଉଛି ଚଣ୍ଡିଗଡ଼ ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ଭିପି ସିଂ ବଦନୌରେଜି। ଓକେ, ଭିପି ସିଂ ବଦନୌରେଜି। ଚଣ୍ଡିଗଡ଼ ଆହୁରି ବି ଗୋଟେ କ୍ୟାପିଟାଲ ଥିଲା ହରିୟାଣାର, ଅଲରେଡ଼ି ଆମେ ଯେଉଁଟା ଡିସ୍କସ୍ କରିସାରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରାଜସ୍ଥାନ। ରାଜସ୍ଥାନର CM କିଏ ଅଛନ୍ତି? ରାଜସ୍ଥାନର CM ହେଉଛନ୍ତି ଅଶୋକ ଗେହଲଟ G. Okay, and capital is Jaipur. Okay, and governor କିଏ ଅଛନ୍ତି? କାଲରାଜ ମିଶ୍ରାଜୀ। ଓକେ, କାଲରାଜ ମିଶ୍ରା ହେଉଛନ୍ତି current governor of Rajasthan. Okay, next ଦେଖିବା ସିକିମ୍। ସିକିମ୍ର କ'ଣ? ସିକିମ୍ର ରହିଛି CM ହେଉଛନ୍ତି ପ୍ରେମ ସିଂ ଗୋଲେ। ଓକେ, କରେଣ୍ଟ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ସିକିମ୍ର? ପ୍ରେମ ସିଂ ଗୋଲେ ଆଣ୍ଡ କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଗଙ୍ଗା ପ୍ରସାଦ। ଓକେ, ଗଙ୍ଗା ପ୍ରସାଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତାମିଲନାଡ଼ୁ। ତାମିଲନାଡ଼ୁର ନୂଆ CM election ଯେଉଁ ହୋଇଥିଲା, ବନିସାରିଥିଲେ କିଏ? M K Stalin. Okay, M K Stalin. E K Palaniswami ଥିଲେ, ବଟ୍ ସେ ହାରି ଯାଇଥିଲେ। That's M K Stalin ବନିଛନ୍ତି ନୂଆ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ। ଓକେ, କ୍ୟାପିଟାଲ ହେଉଛି ଚେନ୍ନାଇ। ଚେନ୍ନାଇ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ ଜି। ଓକେ, ଫଟୋ ଦେଖିପାରୁଥିବେ ଆପଣ। ନେକ୍ସଟ ତେଲେଙ୍ଗାନା। ତାମିଲନାଡ଼ୁ ଦେଖିଲେ, ଏବେ ତେଲେଙ୍ଗାନା ଦେଖିବା। ତେଲେଙ୍ଗାନାର କିଏ ଅଛି CM ତ ଆପଣ ଜାଣିଥିବେ, କେ ଚନ୍ଦ୍ରଶେଖର ରାଓ G. Okay, and current capital of Telangana is Hyderabad and governor କିଏ ଅଛନ୍ତି? ତାମିଲସାଇ ସୌନ୍ଦରରାଜନ। Okay, T S Soundararajan. Okay, next ଦେଖିବା ତ୍ରିପୁରା। ତ୍ରିପୁରାର କିଏ CM ହେଉଛନ୍ତି? ବିପ୍ଳବ କୁମାର ଦେବ। ଓକେ, ବିପ୍ଳବ କୁମାର ଦେବ ହେଉଛନ୍ତି କରେଣ୍ଟ ମୁଖ୍ୟମନ୍ତ୍ରୀ ଅଫ୍ ତ୍ରିପୁରା ଆଣ୍ଡ କ୍ୟାପିଟାଲ ହେଉଛି ଅଗରତାଲା। ଓକେ, ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ସତ୍ୟଦେବ ନାରାୟଣ ଆର୍ୟା, ଯିଏକି ଆ ପୂର୍ବରୁ ହରିୟାଣାର ଥିଲେ। ଓକେ, ନେକ୍ସଟ ଦେଖିବା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର CM ତ ଆପଣ ଜାଣିଛନ୍ତି, ସବୁ ଭିଡ଼ିଓରେ କହିଛି, ଆଜିର ବି କରେଣ୍ଟ ଆଫେୟାରରେ କହିଛି, ଯୋଗୀ ଆଦିତ୍ୟନାଥ ଜି ଆଣ୍ଡ କ୍ୟାପିଟାଲ ହେଉଛି ୟୁପିର ଲକ୍ଷ୍ନୌ ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ ଜି। ଓକେ, ଯିଏକି ଚାର୍ଜ ନେଇଥିଲେ ମଧ୍ୟପ୍ରଦେଶର ବି ଗଭର୍ଣ୍ଣର, ବଟ୍ ଏବେ ମଙ୍ଗୁଭାଇ ଚାଗନ ଭାଇ ପଟେଲ ଆପଏଣ୍ଟ ହୋଇଛନ୍ତି ମଧ୍ୟପ୍ରଦେଶର ଗଭର୍ଣ୍ଣର ଭାବରେ। ଓକେ, ନେକ୍ସଟ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର CM ତ ଆପଣ ଜାଣିଥିବେ। ଓକେ, ନ୍ୟୁଜ୍ରେ ଏବେ କରେଣ୍ଟ ଆଫେୟାରରେ ବି ମୁଁ ବନେଇଥିଲି, because Tirath Singh Rawat ଆ ପୂର୍ବରୁ ଥିଲେ, ସେ ରିଜାଇନ୍ ଦେଇଛନ୍ତି। That's why Pushkar Singh Dhami. Okay, Pushkar Singh Dhami ବନିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଉତ୍ତରାଖଣ୍ଡର। ଓକେ, ଉତ୍ତରାଖଣ୍ଡର ଦୁଇଟା କ୍ୟାପିଟାଲ ଅଛି, ଡେରାଡୁନ ହେଉଛି ୱିଣ୍ଟର କ୍ୟାପିଟାଲ ଆଣ୍ଡ ଗାଇରାସନ ହେଉଛି summer capital. Okay, current governor of Uttarakhand ହେଉଛନ୍ତି ବେବିରାନୀ ମୌର୍ୟଜୀ। ଓକେ, ବେବିରାନୀ ମୌର୍ୟ ହେଉଛନ୍ତି current governor of Uttarakhand. Okay, next ଦେଖିବା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଆପଣ ସମସ୍ତେ ଜାଣିଛନ୍ତି ମମତା ବାନାର୍ଜୀ ଜି ଆଣ୍ଡ କ୍ୟାପିଟାଲ ହେଉଛି କୋଲକାତା ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଜଗଦୀପ ଧନକର ଜି। ଓକେ, ଜଗଦୀପ ଧନକର। ନେକ୍ସଟ ପୁଡୁଚେରୀ। ପୁଡୁଚେରୀର କିଏ ଅଛନ୍ତି? ଏବେ ଆସିଲା ଆମର ୟୁନିୟନ ଟେରିଟୋରି, ଯେ ଏବେ 28 ଷ୍ଟେଟ୍ କମ୍ପ୍ଲିଟ୍ ହେଲା ୱେଷ୍ଟବେଙ୍ଗଲରେ। ଏବେ ଆମେ ଆମର ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳର CM, capital, governor ବିଷୟରେ ଡିସ୍କସ୍ କରିବା। CM କିଏ ଅଛନ୍ତି? ଭି ନାରାୟଣ ସ୍ୱାମୀ। ଓକେ, ଭି ନାରାୟଣ ସ୍ୱାମୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଅଫ୍ ପୁଡୁଚେରୀ ଆଣ୍ଡ କ୍ୟାପିଟାଲ ହେଉଛି ପଣ୍ଡିଚେରୀ ଆଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଫ୍ରେଣ୍ଡସ୍, ଏମାନଙ୍କର ଗଭର୍ଣ୍ଣର ରୁହେନି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ରୁହେ। ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଟି ସୌନ୍ଦରରାଜନଜୀ, ତାମିଲସାଇ ସୌନ୍ଦରରାଜନଜୀ, ଯିଏକି କେଉଁଥିରେ ଅଛନ୍ତି? କାହାର? ତେଲେଙ୍ଗାନାର। ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି କିଏ? ଟି ସୌନ୍ଦରରାଜନଜୀ। ସେ ଏଡ଼ିସନାଲ୍ ଚାର୍ଜ ନେଇଛନ୍ତି କେଉଁଥିର? LG of Puducherry. Okay, next ଦେଖିବା କ'ଣ ୟୁନିୟନ ଟେରିଟୋରି ଦିଲ୍ଲୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ଅରବିନ୍ଦ କେଜରିୱାଲ G and capital is New Delhi and lieutenant governor କିଏ ଅଛନ୍ତି? ଅନିଲ ବୈଜଲ ଜି। ଫଟୋରୁ ଦେଖିପାରୁଥିବେ। ଓକେ, ନେକ୍ସଟ ଦେଖିବା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଫ୍ରେଣ୍ଡସ୍, ଏଠି ମୁଖ୍ୟମନ୍ତ୍ରୀ ରାଜ ଚାଲେନି, ଏଠି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଦ୍ୱାରା ହିଁ ଟୋଟାଲ ଆଡ଼ମିନିଷ୍ଟ୍ରେଟିଭ୍ ଚାଲେ। ଓକେ, ତ ଆଣ୍ଡାମାନ ନିକୋବରର ମୁଖ୍ୟମନ୍ତ୍ରୀ ନାହିଁ ଫ୍ରେଣ୍ଡସ୍। ଓକେ, ତ କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟର ଆଣ୍ଡ LG ଏଠିକାର କିଏ? Admiral D K Joshi. Okay, ଆଡମିରାଲ ଡି.କେ. ଯୋଶୀ, ସେ ପୂର୍ବରୁ ନେଭିର ଆଡମିରାଲ ପୋଷ୍ଟରେ ରହିସାରିଛନ୍ତି। ଆଡମିରାଲ ଡି.କେ. ଯୋଶୀ ହେଉଛନ୍ତି LG of Andaman Nicobar Island. Okay, next ଦେଖିବା ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରରେ ବି ଫ୍ରେଣ୍ଡସ୍ ମୁଖ୍ୟମନ୍ତ୍ରୀ ଶାସନ ଚାଲେନି, LG ଦ୍ୱାରା ହିଁ ଶାସନ ଚାଲେ। ତ ଜାମ୍ମୁ ଆଣ୍ଡ କାଶ୍ମୀରର LG ହେଉଛନ୍ତି ମନୋଜ ସିହ୍ନାଜୀ, ଫଟୋରୁ ଦେଖିପାରୁଥିବେ। ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀରର ବି ଦୁଇଟା କ୍ୟାପିଟାଲ, ଯେମିତି ଉତ୍ତରାଖଣ୍ଡରେ ଥିଲା ଶ୍ରୀନଗର ହେଉଛି ସମର କ୍ୟାପିଟାଲ ଆଣ୍ଡ ଜାମ୍ମୁ ହେଉଛି winter capital friends. Okay, next ଦେଖିବା ଲଦାଖ। ଲଦାଖର ବି ଫ୍ରେଣ୍ଡସ୍ CM ନାହିଁ, ଇଏ ବି LG ଦ୍ୱାରା ହିଁ କଣ୍ଟ୍ରୋଲ ହୁଏ। ଓକେ, ଲଦାଖର capital Leh and current LG of Ladakh is R.K. Mathurji. Okay, Radhakrishna Mathurji. Next ଦେଖିବା ଚଣ୍ଡିଗଡ଼। ଚଣ୍ଡିଗଡ଼ର ଆମେ ଅଲରେଡ଼ି ପଞ୍ଜାବ ଆଣ୍ଡ ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼ and Chandigarh is also a union territory. That's why ଚଣ୍ଡିଗଡ଼ର capital ତ ଚଣ୍ଡିଗଡ଼ ହିଁ ଅଛି। ଏଠି CM post ବି ନାହିଁ କି ଗଭର୍ଣ୍ଣର ପୋଷ୍ଟ ବି ନାହିଁ ଏଠି। ମାନେ ଆ ପୂର୍ବରୁ ଆମେ ଯେଉଁ ଦେଖିଲେ ଦିଲ୍ଲୀ ଆଣ୍ଡ ପଣ୍ଡିଚେରୀ, ସେଗୁଡ଼ାରେ ସବୁ ଫ୍ରେଣ୍ଡସ୍ କ'ଣ ଥିଲା? LG post ଥିଲା। ବଟ୍ ଏଠି LG post ବି ନାହିଁ। It is control by administrator. Okay, administrator ଦ୍ୱାରା ହିଁ କଣ୍ଟ୍ରୋଲ ହୁଏ, ଯିଏକି ଶ୍ରୀ VP Singh ବଦନୌରେଜୀ ହିଁ ଆକୁ କଣ୍ଟ୍ରୋଲ କରନ୍ତି। ଓକେ, ଯିଏକି ପଞ୍ଜାବର ବି ଗଭର୍ଣ୍ଣର ଅଛନ୍ତି, ସେ ହିଁ ଚଣ୍ଡିଗଡ଼ର ଆଡ଼ମିନିଷ୍ଟ୍ରେଟର। ଓକେ, ନେକ୍ସଟ ଦେଖିବା ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପରେ ବି ମୁଖ୍ୟମନ୍ତ୍ରୀ ଶାସନ ଚାଲେନି କି ଗଭର୍ଣ୍ଣର ଶାସନ କରନ୍ତିନି। ଓକେ, ଏଠି ବି ଆଡ଼ମିନିଷ୍ଟ୍ରେଟର କଣ୍ଟ୍ରୋଲ କରନ୍ତି। ଓକେ, କିଏ ହେଉଛନ୍ତି? ଶ୍ରୀ ପ୍ରଫୁଲ୍ଲ ପଟେଲ। ଫଟୋରୁ ଆପଣ ଦେଖିପାରୁଥିବେ, ଶ୍ରୀ ପ୍ରଫୁଲ୍ଲ ପଟେଲ ହେଉଛନ୍ତି administrator of Lakshadweep Union Territory. ଲାକ୍ଷାଦ୍ୱୀପର capital ହେଉଛି କାଭାରଟି। ଓକେ, ନେକ୍ସଟ ଦେଖିବା ଦାଦ୍ରା ନଗର ହାଭେଲି ଆଣ୍ଡ ଡାମନ ଆଣ୍ଡ ଡିଉ। ଓକେ, ଏଠି ବି CM post ନାହିଁ ଫ୍ରେଣ୍ଡସ୍। ଓକେ, ଗଭର୍ଣ୍ଣର ପୋଷ୍ଟ ବି ନାହିଁ। ଏଠି ବି ଆର କ୍ୟାପିଟାଲ ହେଉଛି ଦାମନ। ଓକେ, ଦାମନ ଆପଣ ନାଁ ମନେ ରଖିପାରିବେ। ଦାଦ୍ରା ନଗର ହାଭେଲି ଆଣ୍ଡ ଡାମନ ଆଣ୍ଡ ଡିଉର ଦାମନ ହେଉଛି ଆର କ୍ୟାପିଟାଲ ଆଣ୍ଡ ଏଠି ବି ଆଡ଼ମିନିଷ୍ଟ୍ରେଟର କିଏ? ଶ୍ରୀ ପ୍ରଫୁଲ୍ଲ ପଟେଲ ଜି। ଓକେ, ପ୍ରଫୁଲ୍ଲ ପଟେଲ ଯିଏ ଆମର ଦେଖିଲେ ଲାକ୍ଷାଦ୍ୱୀପର ଯିଏ ବି ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସେ ହେଉଛନ୍ତି ଦାଦ୍ରା ନଗର ହାଭେଲି ଆଣ୍ଡ ଡାମନ ଆଣ୍ଡ ଡିଉର ଆଡ଼ମିନିଷ୍ଟ୍ରେଟର ପ୍ରଫୁଲ୍ଲ ପଟେଲ ଜି। ଓକେ, ତ ଇଏ ଥିଲା friends total 28 state and 8ଟା ୟୁନିୟନ୍ ଟେରିଟୋରିର ଡିଟେଲ୍ସ କହିଲି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ବହୁତ ଏଫର୍ଟସ୍ ଲାଗିଛି, ଆଉ ଯେତିକି ପାରିବେ ସେତିକି ସେୟାର କରନ୍ତୁ। ଓକେ, ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଟେଲିଗ୍ରାମରେ ଜଏନ୍ କରନ୍ତୁ ତାକି PDF ପାଇଁ। ଓକେ, ତ ମେହନତ କରନ୍ତୁ ଫ୍ରେଣ୍ଡସ୍ ଆଣ୍ଡ ସବୁବେଳେ ସପୋର୍ଟ କରନ୍ତୁ। Okay, love you all, take care, Jay Jagannath.